ଆଦିବାସୀଙ୍କ ଘର ଭାଙ୍ଗିଲା ଜଙ୍ଗଲ ବିଭାଗ। ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ ଘଟଣାସ୍ଥଳକୁ ଗସ୍ତକଲେ ବିଏମ୍ଏମ୍ ଓ ଭୀମ ଆର୍ମିର ପ୍ରତିନିଧି ଦଳ। ଗତ 17 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର ପଞ୍ଚାୟତ ମାଞ୍ଝିଭାଲ ଗାଁର ଜଙ୍ଗଲ ଜମିରେ ବସବାସ କରୁଥିବା 11 ଜଣ ଆଦିବାସୀ ପରିବାରଙ୍କ ଘରକୁ ଜୋର ଜବରଦସ୍ତି ଭାଙ୍ଗି ଦିଆଯାଇଛି। ଏହି ଖବର ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ଏହାର ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ ଆଜି ଭାରତ ମୁକ୍ତି ମୋର୍ଚ୍ଚା ଓ ତାର ସମସ୍ତ ସହଯୋଗୀ ସଂଗଠନ ଏବଂ ଭୀମ ଆର୍ମିର ମିଳିତ ପ୍ରତିନିଧି ଦଳ ଘଟଣାସ୍ଥଳକୁ ଯାଇଥିଲେ। ଦୀର୍ଘ ଦିନରେ ବସବାସ କରି ଆସୁଥିବା ଭୂମିହୀନ ଆଦିବାସୀ ପରିବାରର ଘର ଭାଙ୍ଗିବା ଦ୍ୱାରା ଏଠାରେ ବସବାସ କରି ଆସୁଥିବା 11 ପରିବାରର 68 ଜଣ ଲୋକେ ପ୍ରଭାବିତ ହେଉଛନ୍ତି। ଭୂମିହୀନ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବାର ସାମ୍ବିଧାନିକ ବ୍ୟବସ୍ଥା ରହିଥିବା ସତ୍ତ୍ୱେ ଏହାକୁ ଅଣଦେଖା କରି ଆଦିବାସୀମାନଙ୍କ ଘର ଭାଙ୍ଗିବା, ହଳ ନଙ୍ଗଳ ବା ରପା କୋଦାଳ ଛଡ଼ାଇ ନେବା ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଉକ୍ତ କମିଟିରେ ଭାରତ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସଭାପତି ମାଧବ ସୁନାନୀ, All India Schedule Caste Federation ଜିଲ୍ଲା ସଭାପତି ଯତୀନ୍ଦ୍ର କର, ବିଏମ୍ପି ଜିଲ୍ଲା ସଭାପତି ମହେନ୍ଦ୍ର ଧଙ୍ଗଡ଼ା ମାଝୀ, ରାଜ୍ୟ ସଭାପତି ଗଙ୍ଗାଧର ଜାଲ, ଆର୍ଏମ୍ବିକେଏସ୍ ରାଜ୍ୟ ସଭାପତି ଡମ୍ବୁରଧର ମାଝୀ, ରାଜ୍ୟ ପ୍ରଭାରୀ ଜଗଦୀଶ ଯାଦବ, ଭୀମ ଆର୍ମିର ରାଜ୍ୟ ସାଧାରଣ ସମ୍ପାଦକ ଜଗଜୀବନ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ report, dreams writer news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।